ବୋରିଗୁମା ବନାଞ୍ଚଳ ମନୋହର ଗାଁ ନିକଟ କଲଭର୍ଟ ଭିତରେ ଦୁଇଟି ଛୁଆ ଜନ୍ମ କରିଛି ଗୋଟିଏ ମାଇ ଭାଲୁ। ମାଇ ଭାଲୁଟି ଦିନ ତମାମ ନିଜର ଦୁଇ ଛୁଆକୁ ଜଗି ରହୁଛି। ମନୋହର ଗାଁ ନିକଟରେ ଏହି କଲଭର୍ଟ ରହିଛି। ଗତ ସପ୍ତାହ ତଳେ ଏହି ମାଇ ଭାଲୁଟି ଦୁଇଟି ଛୁଆ ଜନ୍ମ କରିଛି। ଗ୍ରାମବାସୀ ମାଇ ଭାଲୁର ଚଳପ୍ରଚଳ ଦେଖି କାମୁଡ଼ିବା ଆଶଙ୍କା ନେଇ ଭୟଭୀତ ହୋଇଛନ୍ତି। ସେପଟେ ବନାଞ୍ଚଳ ପକ୍ଷରୁ ସେହି ସ୍ଥାନରେ ପ୍ରହରା ଦିଆଯାଉଥିବା ଜଣାପଡ଼ିଛି। ଅନ୍ୟପଟେ କଲଭର୍ଟର କିଛି ଦୂରରେ କିଛି ଭାଲୁ ବି ପହରା ଦେଉଥିବା ବନ ବିଭାଗ ନଜରକୁ ଆସିଛି। ଏଣୁ ବନ ବିଭାଗ ତରଫରୁ ଗ୍ରାମବାସୀଙ୍କୁ ସେହି ପାଖକୁ ନ ଯିବା ନେଇ ସଚେତନ କରାଯାଉଛି।